କିରେ ମଧୁ, ଆଜି ନଣ୍ଡା ହେଇଛୁ କଣ ପାଇଁ? 2 ମାସ ତଳେ ମୋ ଜେଜେ ମରିଗଲେ। ତା ବୋଲି କ'ଣ ତୁ 2 ମାସ ପରେ ନଣ୍ଡା ହବୁ? କ'ଣ କରିବି ଯେ, ଟେଲିଗ୍ରାମଟା କାଲି ସନ୍ଧ୍ୟାବେଳେ ପାଇଲି।
ତୁ ପଛ ଦରୱାଜା ଭାଙ୍ଗି ବ୍ୟାଙ୍କରେ ପଶିଥିଲୁ ନା?
ହଁ ବାବୁ।
କାହିଁକି?
କାହିଁକିନା ଆଗ ଦରୱାଜାରେ ଲେଖା ହେଇଥିଲା ପ୍ରବେଶ ନିଷେଧ, ତେଣୁକରି ମୁଁ ପଛ ଦରୱାଜା ଭାଙ୍ଗି ପଶିଆଇଲି।
2 ବର୍ଷରେ ମୋର ପାଞ୍ଚଟି କବିତା ପ୍ରକାଶ ପାଇଛି। କିଛି ବିକ୍ରି ହୋଇଛି? ହଁ, ବହି ତ ବିକ୍ରି ହେଇନି, ହେଲେ ମୋର ଟିଭି, ଆଲମିରା, ଖଟ ବିକ୍ରି ହୋଇଯାଇଛି।
ଆରେ ଝୁଅ, ବର୍ଷା ହେଉଛି, ଅବିକା ଯାଏଁ କ'ଣ ଘରକୁ ଯାଇନୁ?
ସାର୍, ଆପଣଙ୍କ ପାଇଁ।
ମୁଁ କ'ଣ କଲି ଝୁଅ?
ସାର୍, ଆପଣ 5 ମିନିଟ୍ ଲେଟ୍ କହିକି 10 ମିନିଟ୍ କରେଇଦେଲେ, ସେଇଥିପାଇଁ ମୋ ବସ୍ ପଳେଇଲା। ମୁଁ ଏବେ ବର୍ଷାରେ ଓଦା ହେଉଛି।
ଓହୋ, ଭାରି ଦୁଃଖର କଥା।
ଦୀପୁ, ତୁ କିଛି ପାଠଶାଠ ଆଜିକାଲି ଆଉ ପଢ଼ୁନାହୁଁ। କାଲି ତୋ ବାପାଙ୍କୁ ଡାକିକି ଆଣିବୁ।
ତାହେଲେ 50 ଟଙ୍କା ଦେବ ମୋତେ।
କ'ଣ ପାଇଁ 50 ଟଙ୍କା ଦେବି?
ମୋ ବାପା ଜଣେ ବଡ଼ ଡାକ୍ତର, ସିଏ ବିନା ଆପଏଣ୍ଟମେଣ୍ଟରେ ଘର ବାହାରକୁ ବାହାରନ୍ତେ ନାହିଁ। ଆରେ ଟୁନୁ, କହିଲୁ, ଗୋଟେ ମାଙ୍କଡ଼ ଥିଲା, ଚାରିଟା କଦଳୀ ଥିଲା। ଚାରିଟା କଦଳୀ ଭିତରୁ ସିଏ ତିନିଟା ଯାକ କଦଳୀ ଖାଇଦେଲା, ଆଉ ଗୋଟେ କାହିଁ ଖାଇପାରିଲା ନାହିଁ? ତା ପେଟ ଫୁଲ ହେଇଯାଇଥିବ, ସେଇଥିପାଇଁ ଖାଇପାରିନଥିବ। କାହିଁକି ନା ସେ ଲାଷ୍ଟ କଦଳୀଟା ପ୍ଲାଷ୍ଟିକର ଥିଲା, କେମିତି ଖାଇଥାନ୍ତା?